ଆତ୍ମନିର୍ଭରଶୀଳ କରିଛି ଡିଆଇସି। ରାଜ୍ୟ ସରକାରଙ୍କ ଯୋଜନାକୁ ହିତାଧିକାରୀଙ୍କ ପାଖକୁ ପହଞ୍ଚିବା ପାଇଁ ଅଣ୍ଟା ଭିଡ଼ିଛି ବରଗଡ଼ ଡିଆଇସି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ବହିଆପଦର ଗ୍ରାମରେ। ବାହାର ରାଜ୍ୟ ଛତିଶଗଡ଼ରୁ ବରଗଡ଼କୁ କାର୍ଯ୍ୟ କରିବା ପାଇଁ ଆସିଥିବା ମାନସୀ ସିଦରଙ୍କୁ ଆଜି ସ୍ୱାବଲମ୍ବୀ କରିଛି ସରକାରଙ୍କ ଯୋଜନା। ସାମାନ୍ୟ ମୋଟର ଏବଂ ଷ୍ଟାବିଲାଇଜର ବାଇଣ୍ଡିଂ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ଆଜି ସରକାରଙ୍କ ଡିଆଇସି ଯୋଜନା ବଳରେ ଏମ୍ଏମ୍ ଇଲେକ୍ଟ୍ରିକାଲ ନାମରେ ବିଶାଳ ଟ୍ରାନ୍ସଫର୍ମର ତିଆରି ଏବଂ ମରାମତିର କାରଖାନାର ମାଲିକ ହୋଇପାରିଛନ୍ତି ମାନସୀ।
ଏଟା ହେଲା ମାନସୀ ସିଦାର ମନ୍ନା, ଆଉ ମୁଁ ବରପାଲିର ବୟାପତର। ଆଉ ଆମର ସେ ଛୋଟ ଗ୍ୟାରେଜଟେ ଥିଲା। ଟ୍ରାନ୍ସଫର୍ମର ଏଇଟା ଫ୍ୟାକ୍ଟ୍ରି ତ ଏବେ ଦିଆ ହେଇଛି। ଆମର ଛୋଟ ଆଗଲି କିଛି ନାଇଁ ଥିଲା, ଆମେ ବହୁତ ଅସୁବିଧା ଥି ଚଲୁଥିଲୁ। ବେଲେ ଏଇଟା ଆମର ଛୋଟ ଛୋଟ ମୋଟର ଫଟର ବାଇଣ୍ଡିଂ ହଉଥିଲା, ଷ୍ଟେବଲାଇଜର ବାଇଣ୍ଡିଂ ହଉଥିଲା। ବେଲେ ଆମର ସେ ଡିଆଇସି ଅଫିସନୁ ଆସିଲେ, ଏଇଟା ଆମର ଗରିବ ଲୋକଟା ଦେଖିକରି ତା ସେମାନେ ଟିକେ କହିଲେ ଟିକେ ବଡ଼ ଇଏ କର ତାଙ୍କର। ବେଲେ ଆମର ସେ ଟ୍ରାନ୍ସଫର୍ମର ଫ୍ୟାକ୍ଟ୍ରିର ଯାହା ନଲେଜ ଥିଲା ମୋ ସ୍ୱାମୀର, ବେଲେ ସେମାନେ କହିଲେ 20 ଲକ୍ଷ ଆମକେ ଲୋନ୍ ଦେବେ। ଆମେ ସେଇ ଲୋନ୍ ଥି ଆମେ ଟିକେ ଏଇଟା ବଡ଼ ଫ୍ୟାକ୍ଟ୍ରି, ଟ୍ରାନ୍ସଫର୍ମର ଫ୍ୟାକ୍ଟ୍ରି ଥି କରି ଚାଲିଛୁ। ଏବେ ଆମେ ଟିକେ ଭଲ୍ କରି ଚଲୁଛୁ। ଆମେ 10ଟା ପରିବାର ବି ଚଲଉଛୁ। ଏଇଠି ଆମ ସାଙ୍ଗେ ଖାଉଛନ୍, ରହୁଛନ୍, ସେମାନେ କାମ ବି କରୁଛନ୍, ତାଙ୍କର ବି ଛୁଆ ପିଲା ଆମର ଏଇ ସବୁଥି ଚଲୁଛନ୍।
ତ 20 ଲକ୍ଷ ଟଙ୍କା ଲୋନରୁ କେତେ ଟଙ୍କା ସବସିଡି?
ଆମର 7 ଲକ୍ଷ ଟଙ୍କା ସବସିଡି ବି ପାଇଛୁ।
କେତେ ଲକ୍ଷ?
20 ଲକ୍ଷ ନୁ 7 ଲକ୍ଷ ଟଙ୍କା ଆମକେ ସବସିଡି ବି ମିଲିଛେ। ଆଉ ଏବେ ଆମେ ଟିକେ ଭଲ୍ କରି ଚାଲୁଛୁ, ସବୁ ଚାଲିଛେ। ଆଉ ଏଇଟା ଆଶା ଆଉ କରୁଛୁ କି ଟିକେ ଆମକୁ ସିସି ବି ହେବାର୍ କଥା, ଟିକେ ସମାନ ଫମାନ ଲାଗି ଟିକେ ଆଉ ଟିକେ ଯଦି 30 ଲକ୍ଷ ଟଙ୍କା ଯଦି ସବସିଡି ହେଇଯିବ ବୋଲେ ଆଉ ଟିକେ ବଢ଼ମୁ, ଆମର ଫ୍ୟାକ୍ଟ୍ରି ବି ଟିକେ ଆଉ ଟିକେ ବଢ଼ିବ।
20 ଲକ୍ଷ ଲୋନ ସୁଝିଲ?
ଆଗକେ। ହଁ, ଆମର 20 ଲକ୍ଷର ପୁରା କ୍ଲିୟର ହେଇଯାଇଛେ ଲୋନ ସବୁ, ଆଉ କିଛି ନାଇଁନ, ସବୁ ଜିରୋ ଅଛି।
ଏବେ ଆଶା ଆଗକୁ?
ଏବେ ଟିକେ ଆଶା କରୁଛୁ ଆଉ ଟିକେ ଆମକେ ଯଦି ଡିଆଇସି ତରଫରୁ ଟିକେ ଆଉ ଲୋନ ଯଦି ସିସି ମିଳିଯିବା ବେଲେ ଟିକେ ଆଉ ଟିକେ ଭଲ ହେବା, ଫ୍ୟାକ୍ଟ୍ରିଟା ଆଉ ଟିକେ ବଡ଼ କର୍ମା। ସେଥିପାଇଁ ଆମକେ ଏତେ ଦୂରିଆ ଆନବାର୍ ଲାଗି ସେ ଡିଆଇସି ମାନକେ ବି ଆମର ସବୁ ଧନ୍ୟବାଦ ଜଣାଉଛୁ। ହଁ।
ରାଜ୍ୟ ସରକାରଙ୍କୁ ଧନ୍ୟବାଦ।
ରାଜ୍ୟ ସରକାର କେ ଆମର ଧନ୍ୟବାଦ ଅଛି। ଆଉ ଟିକେ ରିକ୍ୱେଷ୍ଟ ଅଛି କି ଟିକେ ଲୋନ ଫୋନ ଆଉ ଟିକେ ସିସି ଆମର କରିଦେବେ ବୋଲେ ଟିକେ ଟିକେ ଭଲ ହେବା ଆମର।
ବରପାଲିର ମାନସୀ ସିଦାର ଏବଂ ତାଙ୍କ ସ୍ୱାମୀ ଆଜି ସରକାରଙ୍କ ଯୋଜନା ବଳରେ ଆଜି ଏମ୍ଏମ୍ ଇଲେକ୍ଟ୍ରିକାଲ ନାମରେ ଏକ ଟ୍ରାନ୍ସଫର୍ମର କାରଖାନା ଗଢ଼ି ତୋଳିଛନ୍ତି। ମାନସୀ ସିଦାରଙ୍କ ସ୍ୱାମୀ ମୁନା ସିଦର 2020 ମସିହା ପୂର୍ବରୁ ବରପାଲି ତଥା ଆଖପାଖ ଅଞ୍ଚଳରେ ମୋଟର, ଷ୍ଟାବିଲାଇଜର ସମେତ ଛୋଟ ଛୋଟ ଇଲେକ୍ଟ୍ରିକ୍ ସାମଗ୍ରୀ ସଜାଉଥିଲେ। ପରେ ବରପାଲି ବ୍ଲକ ଅନ୍ତର୍ଗତ ବହିଆପଦରଠାରେ ଏକ ଜମି କିଣି ଗ୍ୟାରେଜ କରିଥିଲେ ଏବଂ ସେଠାରେ ଉକ୍ତ କାମକୁ ସୁଚାରୁ ରୂପେ କରୁଥିଲେ। କିନ୍ତୁ ତାଙ୍କର ଇଚ୍ଛା ଥିଲା ସେ ଜାଣିଥିବା କାମକୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ। କିନ୍ତୁ ଅର୍ଥ ସାଜିଥିଲା ରାସ୍ତାର କଣ୍ଟା, ଯାହାକୁ ଫିଟାଇ ଦେଲା ବରଗଡ଼ ଡିଆଇସି। ସରକାରଙ୍କ ଡିଆଇସି ଯୋଜନା ମାଧ୍ୟମରେ ମାନସୀ ସିଦରଙ୍କୁ 2020 ମସିହାରେ 20 ଲକ୍ଷ ଟଙ୍କା ଋଣ ନେଇ ନିଜର ଟ୍ରାନ୍ସଫର୍ମର କାରଖାନା ଆରମ୍ଭ କରିଥିଲେ। ଏବେ ତାଙ୍କ କାରଖାନା ଏତେ ଅଗ୍ରଗତି ହୋଇଛି ଯେ ଉକ୍ତ କାରଖାନାରେ ନିଜ ଅଞ୍ଚଳ ତଥା ରାଜ୍ୟ ବାହାରର 15 ଜଣ ପରିବାର କାମ କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ଏମ୍ଏମ୍ ଇଲେକ୍ଟ୍ରିକାଲରେ ଟ୍ରାନ୍ସଫର୍ମର ସଜାଡ଼ିବାଠୁ ଆରମ୍ଭ କରି ନୂଆ ଟ୍ରାନ୍ସଫର୍ମର ତିଆରି କରୁଛନ୍ତି ଏବଂ ନିଜେ ସ୍ୱାବଲମ୍ବୀ ହେବା ସହ 15ଟି ପରିବାରକୁ ରୋଜଗାରକ୍ଷମ କରିପାରିଛନ୍ତି।
ହେଲା 3 ବର୍ଷ ହେଲା ଏଠି ଫ୍ୟାକ୍ଟ୍ରି ଷ୍ଟାର୍ଟ ହେଲାଣି। 3 ବର୍ଷଠୁ ମୁଁ ଏଠି ରହିଲିଣି, ମୋ ଫ୍ୟାମିଲି ନେଇକି ବି ରହୁଛି। ଆଉ କାମ ଏଠି ଆମର ଛୋଟ ଟ୍ରାନ୍ସଫର୍ମର କତିରୁ ବଡ଼ ଟ୍ରାନ୍ସଫର୍ମର ହେଉଛି। ଆଉ ଆମର ଏଠି 10 କେଭିରୁ ଷ୍ଟାର୍ଟ ହୁଏ ଆଉ 1.1 MVA ପର୍ଯ୍ୟନ୍ତ କାମ ହେଉଛି। ଆଉ ବର୍ତ୍ତମାନ ଆମର ଡିଷ୍ଟ୍ରିବ୍ୟୁସନ୍ ଜବ୍ ଗୁଡ଼ାକ ତିଆରି କରୁଛୁ। ଆଗକୁ ଭବିଷ୍ୟତରେ ବାବୁ ପାୱାର ଜବ୍ କରିବାର ଅଛି। ସେ ପାୱାର ଜବ୍ କଲେ ଆମେ ବି ସେ ପାୱାର ଜବ୍ ମିସ୍ତ୍ରୀ ଅଛୁ, ସେ ପାୱାର ଜବ୍ ଆମେ ବି ବନେଇବୁ ଏଠି। ଆଉ ଏଠି ଆମେ ଯେତେ ବର୍ଷ ରହିଲୁଣୁ, ଏଠି ଭଲରେ ଅଛୁ, ଫ୍ୟାମିଲି ନେଇକି ରହୁଛୁ। ମୁଁ ହେଡ଼ ମିସ୍ତ୍ରୀ ଏଠି ଅଛି। ମୋର ସବୁ ପିଲା ଆସିଷ୍ଟାଣ୍ଟ ପିଲା ଅଛନ୍ତି, ଆମର ଏଲ୍ ଟି ମିସ୍ତ୍ରୀ ବି ଅଛନ୍ତି ଆଉ ୱାଇଣ୍ଡର ବି ଅଛନ୍ତି। ତାପରେ ଆମର ଫ୍ୟାମିଲି ନେଇକି ପିଲା ଏଠି ସବୁ ଆରାମରେ ଅଛନ୍ତି।
ଏଠି କେତେ ଜଣ କାମ କରୁଛନ୍ତି?
ଆମେ ଏଠି ମୁଁ ହେଡ଼ ମିସ୍ତ୍ରୀ ଅଛି ଆଉ ଦୁଇଟା ମିସ୍ତ୍ରୀ ଅଛନ୍ତି। ଆମେ 15 ଜଣ ଖଣ୍ଡ ପିଲା ଅଛି ଏଠି, ଷ୍ଟାଫ୍ ଅଛୁ।
କାମ କରି କେମିତି ଲାଗୁଛି?
କାମ ଏଠି ବହୁତ ବହୁତ ଭଲ ଲାଗୁଛି।
ଆମ ଟାଇମ୍ ଟାଇମ୍ ଟେବୁଲ୍ କାମ ହେଉଛି।
ଦରମା ପତ୍ର କେମିତି?
ଦରମା ପତ୍ର ବି ଠିକ୍ ମିଳୁଛି। ଟାଇମ୍ ଆମ ରେଗୁଲାର ଦରମା ଠିକ୍ ଅଛି। କୌଣସି ପିଲାଙ୍କର ବି କମ୍ପ୍ଲେନ୍ ନାହିଁ। ଆମେ ସବୁ ଭାଇ ଭାଇ ହେଇକି ବି ଠିକ୍ ସେ କାମ କରୁଛୁ। ଆଉ ଆମର ଏଠି କୌଣସି ପ୍ରୋବ୍ଲେମ୍ ନାହିଁ। ନିଜ ନିଜ ଭିତରେ କୋଅପରେଟିଭ୍ ସମସ୍ତଙ୍କର ଭଲ ଅଛି ଆଉ ମାଲିକ ବି ଆମର ଭଲ। ଆମର ଏଠି ସମସ୍ତେ କୌଣସି କମ୍ପ୍ଲେନ୍ ନାହିଁ।
ରାଜ୍ୟ ସରକାରଙ୍କ ଡିଆଇସି ଯୋଜନାରେ ମାନସୀ ସିଦରଙ୍କୁ ସାମିଲ ହୋଇ 20 ଲକ୍ଷ ଟଙ୍କା ଋଣ ନେଇଥିବା ବେଳେ 7 ଲକ୍ଷ ଟଙ୍କା ସରକାରୀ ରିହାତି ପାଇଛନ୍ତି। 2020 ମସିହାରେ ବରଗଡ଼ ଡିଆଇସିଙ୍କ ଜରିଆରେ ବରପାଲି ଆଇଓବି ବ୍ୟାଙ୍କ ତାଙ୍କୁ ଋଣ ଦେଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ତାଙ୍କର ଋଣର ସମସ୍ତ ଟଙ୍କା ପଇଠ କରିସାରିଲେଣି। ବର୍ତ୍ତମାନ ତାଙ୍କୁ ଆଉ କିଛି ଅର୍ଥ ଋଣ ଯୋଗାଇ ଦେବା ପାଇଁ ସେ ନିବେଦନ କରିଛନ୍ତି। ଅନ୍ୟପଟେ ତାଙ୍କର କାର୍ଯ୍ୟକୁ ବରଗଡ଼ ଡିଆଇସି ଜେନେରାଲ ମ୍ୟାନେଜର ସୁଷମା କରାଳି ପ୍ରଶଂସା କରିଥିବା ବେଳେ ଆଗାମୀ ଦିନରେ ସରକାରଙ୍କ ନୂଆ ଯୋଜନାରେ ତାଙ୍କୁ ସାମିଲ କରିବା ସହିତ ତାଙ୍କୁ ଆଉ ଋଣ ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି।
ପ୍ରଥମେ ତ ଛୋଟ ଗୋଟେ ତାଙ୍କର ଥିଲା, ସେ ବାଇଣ୍ଡିଂ କାମ କରୁଥିଲେ। କିନ୍ତୁ ସେ ଯେହେତୁ ଇଣ୍ଟରେଷ୍ଟେଡ୍ ଥିଲେ ଆଉ ତାଙ୍କ ହଜବେଣ୍ଡ ସାଙ୍ଗେ ସେ ମିଶିକି ଗୋଟେ ବଡ଼ ଟ୍ରାନ୍ସଫର୍ମର ୟୁନିଟ୍ ମ୍ୟାନୁଫ୍ୟାକ୍ଚରିଂ ସାଙ୍ଗରେ ରିପେୟାରିଂର ସେ କାମ ଚଲେଇଛନ୍ତି। ଆଉ ୟା ଉପରେ ସେ କ୍ରେଡ଼ିଟ୍ ସପୋର୍ଟ ଆମର ଡିଆଇସି ତରଫରୁ ହିଁ ନେଇଥିଲେ। ଆଉ ତାଙ୍କର ଲୋନ୍ ଆପ୍ଲିକେସନଟା ତାଙ୍କ ଆଇଓବି ବ୍ୟାଙ୍କ ବରପାଲିକୁ ଯାଇଥିଲା। ସେଥିରେ ତାଙ୍କର ଲୋନ୍ ଆମାଉଣ୍ଟ ଥିଲା 21 ଲାକ୍ସର। ଆଉ ତା ଭିତରୁ ତାଙ୍କୁ ସବସିଡ଼ି 7,36,000 ମିଳିଛି।
ଆଜି ଡେଟ୍ରେ ତାଙ୍କର ଲୋନ୍ଟା ସବୁ କ୍ଲିୟର
ହଁ, ସେଇ 2020ରୁ ତାଙ୍କ ୟୁନିଟ୍ ମାର୍ଚ୍ଚ ମାସରୁ ଷ୍ଟାର୍ଟ ହେଇଥିଲା। ଏବେ ତାଙ୍କର ଲୋନ୍ ସେ ସୁଝିକି ତାଙ୍କର ସବସିଡ଼ି ଆଡ଼ଜଷ୍ଟ ହେଇସାରିଲାଣି।
ତ କେମିତି ଚାଲିଛି ପ୍ରୋସେସ୍ ତାଙ୍କର ୟୁନିଟ୍ର?
ତାଙ୍କ ୟୁନିଟ୍ ବହୁତ ଭଲ ଚାଲିଛି। ସେ ତାର ମାନେ ଆମର ଓଡ଼ିଶା ସାଙ୍ଗେ ସାଙ୍ଗେ ଛତିଶଗଡ଼କୁ ବି ସପ୍ଲାଏ କରୁଛନ୍ତି। ପାଖର ଯାହା ବି ଟ୍ରାନ୍ସଫର୍ମର ଅଛି, ତାଙ୍କର ମାନେ ରିପେୟାରିଂ ୱାର୍କ ବି ସେ କରୁଛନ୍ତି।
ସେ ଆଗକୁ ଗୋଟେ ବଡ଼ ୟୁନିଟ୍ ଆଉ ଟିକେ କରିବା ପାଇଁ ଚାହୁଁଛନ୍ତି ତାଙ୍କ
ହଁ, ସେ ତାଙ୍କୁ ଆମେ କହିଛୁ, ସେଇ ପିଏମ୍ଇଜିପିରେ ସେ ମାନେ ଅଲରେଡ଼ି ଆଉ 1 କ୍ରୋର୍ ନେବାକୁ ଚାହୁଁଛନ୍ତି। ନେଇକି ସେ ଏକ୍ସପାଣ୍ଡ କରିବେ ତାଙ୍କର ୟୁନିଟ୍କି।
ତ ଆପଣ ୟୁନିଟ୍ ଦେଖି ଆପଣ କେତେ ଖୁସି ଅଛନ୍ତି ତାର?
ହଁ, ମୁଁ ବହୁତ ଖୁସି, ଯେହେତୁ ସେ ଗୋଟେ ମହିଳା, ତା ସାଙ୍ଗରେ ସେ ଗୋଟେ ସ୍ପେଶାଲ କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି। ତ ବହୁତ ବଢ଼ିଆ କଥା, ଯାହା ହଉ ଆମର ଓମେନ୍ ମାନେ ଆଗକୁ ଆସୁଛନ୍ତି।
ତେବେ ସରକାରଙ୍କ ଯୋଜନାକୁ ହିତାଧିକାରୀମାନଙ୍କ ପାଖକୁ ପହଞ୍ଚିବା ପାଇଁ ବରଗଡ଼ ଡିଆଇସି ଉଦ୍ୟମ ଜାରି ରଖିଥିବା ବେଳେ ଜିଲ୍ଲାରେ ଅନେକ ଲୋକଙ୍କୁ ସ୍ୱାବଲମ୍ବୀ କରିଚାଲିଛନ୍ତି। ଆଜି ଏମ୍ଏମ୍ ଇଲେକ୍ଟ୍ରିକାଲର ମାନସୀ ସିଦର ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଥିବା ବେଳେ ଡିଆଇସି ମୂଳଦୁଆ ପାଲଟିଛି। ବରଗଡ଼ ସୁଭାଷ ଦୋରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।